ଜୟ ଜଗନ୍ନାଥ ସାଙ୍ଗମାନେ, ସଲାର ବୟ ଚ୍ୟାନେଲର ଆଉ ଏକ ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଯେମିତି ଦେଖିଥିବେ କି ଆରେ ଏଇଟା ଆମର ଲାଷ୍ଟ ଭିଡ଼ିଓ ହେଇପାରେ, ଏଇଟା ଆକ୍ଚୁଆଲି ସତ କଥା, କିଛି ଫେକ୍ ଛଡ଼ା ହୋଇନି। ଏ ଚ୍ୟାନେଲରେ ଯେତିକ ଭିଡ଼ିଓ ଦେଖୁଛନ୍ତି, ଆମେ କିଛି ଫେକ୍ ତ ଛାଡ଼ିନୁ। ଏଇ ଭିଡ଼ିଓଟା ମଧ୍ୟ ଫେକ୍ ନୁହେଁ, କାରଣ ଆମର ଏଇଟା ଲାଷ୍ଟ ଭ୍ଲଗ୍ ହେଇପାରେ। ତା'ର ରିଜନ୍ ଆମେ ଆପଣଙ୍କୁ ପରେ କହିବୁ। ତା ପୂର୍ବରୁ ଦେଖନ୍ତୁ, ଭାଇମାନେ ମୋ ସାଙ୍ଗରେ ବି ଆସିଛନ୍ତି, ତାଙ୍କ ମନ ବି ଦୁଃଖ ଅଛି, ଉପରେ ଟିକେ ଟିକେ ହସୁଛନ୍ତି ଏଥିପାଇଁ କି ଲାଇଫ୍ରେ ତ ବହୁତ ସାରା ଦୁଃଖ ଆସେ, କିନ୍ତୁ ଆମେ ତାକୁ କାହାକୁ ଦେଖେଇବା ଉଚିତ ନୁହେଁ। ତ ସେଥିପାଇଁ ହସ ହେଉଛି।
ମୋ ଜୀବନ ତ ଦୁଃଖର ନଦୀର ବନ୍ୟାରେ ମୁଁ ପହଁରୁଛି, ସେଥିରେ କିଛି ଭାବିବାର ନାହିଁ। କିନ୍ତୁ ତାପରେ ମୁଁ ସମସ୍ତଙ୍କୁ ମୋଟିଭେସନ୍ ଦେଇ ହସିବା ପାଇଁ ଶିଖୁଛି, କାହିଁକିନା ଲାଇଫ୍ର ମୂଳ ମନ୍ତ୍ର ହେଉଛି ହସିବା। କାରଣ ଏ ଗୋଟିଏ ପଦ, ସମୟ ସବୁବେଳେ ବଦଳିଯିବ। ତେଣୁ ଦୁଃଖ ଅଛି ତ ବଦଳିଯିବ, ସୁଖ ଥିଲେ ବି ବଦଳିଯିବ। ତେଣୁ ସେଇଟାକୁ ମୋଟିଭେସନ୍ ନେଇ ମୁଁ ଆଗକୁ ଚାଲିଛି। ତ ଭାବିବାର କ'ଣ ଅଛି? ଦୀର୍ଘ 370 ଦିନ ଆମେ, କାହିଁକିନା ଏକ ବର୍ଷ ପୁରିଗଲାଣି ଆମ ଚ୍ୟାନେଲକୁ। 370 ଦିନର ପରିଶ୍ରମ ପରେ ଆଜି ହୁଏତ ଏ ଦୁଃଖଦ ଖବର ଆସି ପହଞ୍ଚିଲା ଯେ କାହିଁକି ପହଞ୍ଚିଲା ତ କହିବୁ। ତା ପୂର୍ବରୁ ଆମେ ଗାଁରେ ବୁଲୁଛୁ ଯେତେବେଳେ, ଯେହେତୁ ଏଇଟା ମୋବାଇଲରେ ବି ଜଣଙ୍କର ହେଉଛି, ଭାଇଙ୍କର ମଣ୍ଟୁର, ତା ମୋବାଇଲରେ କରୁଛୁ। ତେଣୁ ଟିକେ ଗାଁର ବୁଲିବାଲି କରିବା କଥା, ଦେଖିବା କଥା। ଛାଡ଼ନ୍ତୁ, ସେଇଟା ତ ଲାଷ୍ଟକୁ ସେ ଟପିକ୍ ଆମର କାହିଁକି ଆଉ ଭିଡ଼ିଓ ଆସିବନି। ଏବେ ଆମେ ଗ୍ରାମାଞ୍ଚଳରେ ଆମର ଯାହା ବି କିଛି ଅଛି, ଗ୍ରାମ ଦେବତୀଠାରୁ ଆରମ୍ଭ କରି ଗାଁ ପରିବେଶଟା ବହୁତ ଭଲ ଅଛି, ସେଇଟା ଟିକେ ଦେଖନ୍ତୁ ଟିକେ। ତାପରେ ଆମ ଦୁଃଖ କଥା ଲାଷ୍ଟକୁ ଆମେ ଆପଣଙ୍କ ସହିତ ସେୟାର କରିବୁ। ଆଉ
ଆମେ ଆସି ଆମ ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳାଇଙ୍କ ପୀଠରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ମାଆଙ୍କର ଟିକେ ଦର୍ଶନ କରାଇ ଦେଉଛି। ପ୍ରଥମେ ଏଠାକୁ ଆସି ଭାଇମାନେ ଆଉ ମୁଁ ଓଳିଖି ହେଇ ମାଆଙ୍କ ଦର୍ଶନ କଲୁ। ତାପରେ ଏଠି ଟିକେ ସମୟ ରହି ଏଇନା ଆମେ ସ୍କୁଲ ଆଡ଼କୁ ଯାଉଛୁ। ଆପଣଙ୍କୁ ଆମର ସ୍କୁଲ ଆଉ ଟିକେ ଯେଉଁଠି ଆମର ପ୍ରଥମ ବ୍ଲଗ୍ ହେଇଥିଲା ସେଟା ଦେଖେଇକି ତା ରିଜନ୍ଟା କହିବୁ କି କ'ଣ ପାଇଁ ଆମର ଏଇଟା ଲାଷ୍ଟ ଭିଡ଼ିଓ ହେଇପାରେ। ଆମେ ବର୍ତ୍ତମାନ ପାଇଁ ସେଇ ସ୍କୁଲ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପିଲାମାନଙ୍କର ବେଲ୍ ବାଜିଲା ତ ଜଷ୍ଟ ସେମାନେ ଯାଉଛନ୍ତି। ଏଇଟା ସେଇ ସ୍କୁଲ ଯେଉଁଥିରେ ଆମେ ମଧ୍ୟ ପଢ଼ିକି ଯାଇଥିଲୁ। ଦେଖନ୍ତୁ ତା ଭ୍ୟୁ।
ଇଏ ହେଉଛି ସେଇ ଜାଗା ଯେଉଁଠି ଆମେମାନେ ବସିକିରି ପ୍ରଥମେ ଆମ ଚ୍ୟାନେଲ୍ ଖୋଲିଥିଲୁ। ଆଉ ଇଏ ହେଉଛି ସେଇ ରାସ୍ତା, ଆମର ଗ୍ରାମାଞ୍ଚଳରେ ଆମ ଘର ପାଖ ରାସ୍ତା, ଯେଉଁଠି ଆମେ ପ୍ରଥମ ବ୍ଲଗ୍ ବାସ୍କେଟବଲ୍ ଆପଣଙ୍କୁ ଦେଖେଇଥିଲୁ, ପରିବେଷଣ କରିଥିଲୁ ଆମ ଚ୍ୟାନେଲରେ। ଯାହାକୁ ଯାହା ହଉ, ଆମ ଚ୍ୟାନେଲକୁ ଆପଣମାନେ ଏତେ ଭଲ ପାଇବା ଦେଇଥିଲେ। ଆଉ ରିଜନ୍ ହେଉଛି ବର୍ତ୍ତମାନ ପଳେଇ ଆସିଛି କ'ଣ ପାଇଁ ଆମେ ଆପଣଙ୍କ ଠାରୁ ଦୂରେଇ ଯାଉଛୁ। ଇଏ ହେଉଛି ସେଇ କ୍ୟାମେରା ଗୋପ୍ରୋ, ଯାହାଦ୍ୱାରା ଆମେ 10 ମାସ 11 ମାସ ହେଲାଣି ଭିଡ଼ିଓ ସୁଟିଂ କରିଚାଲିଥିଲୁ। କାହା ମୋବାଇଲରେ ହୁଏତ ଏଡ଼ିଟିଂ କରିଥାଇପାରୁ, କିନ୍ତୁ ୟା ଦ୍ୱାରା ହିଁ ଆମେ ସୁଟିଂ କରିଥିଲୁ, ଯେଉଁଟାକି ଆଜି ଖରାପ ହେଇଯାଇଛି। ବ୍ୟାଟେରୀ ଫୁଲ୍ ଚାର୍ଜ ବସିଲା ଦ୍ୱାରା ମଧ୍ୟ ବି ସେ ଆପେ ଆପେ ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଯାଉଛି ଏବଂ ଝିଲଝିଲ ହେଉଛି। ଆଉ ୟାକୁ ତ କିଣିବା ପାଇଁ ଆମ ପାଖରେ, ୟାକୁ କିଣିବାକୁ, ନୂଆ କିଣିବାକୁ ହେଲେ ଆମ ପାଖରେ ସେତିକି ଷ୍ଟାବିଲିଟି ନାହିଁ। ଯଦି ଆମେ ୟାକୁ ସଜାଡ଼ି ପାରିଲୁ, ତାହେଲେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ଯଦି ନ ପାରିଲୁ ତ ଆଉ କେବେ ଆସିବୁନି। ଯେମିତି ଆମେ କହିଥିଲୁ, ଏଇଟା ଆମର ଶେଷ ଭିଡ଼ିଓ, ଏଇଟା ଶେଷ ଭିଡ଼ିଓ ହୁଏତ ହେଇପାରେ। ଆଶା କରୁଛି ଆମର ଚ୍ୟାନେଲର ଯେଉଁ ଭିଡ଼ିଓ ଗୁଡ଼ିକ ଥିଲା, ଆପଣମାନେ ଆମକୁ ବହୁତ ସପୋର୍ଟ କରିଥିଲେ, ଭଲ ଲାଗିଥିବ। ଏ ଭିଡ଼ିଓ ମଧ୍ୟ ଆମର ଲାଷ୍ଟ ଭିଡ଼ିଓ ହେଇପାରେ। ତେଣୁ ରହୁଛି, ଜୟ ଜଗନ୍ନାଥ।